ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ସରକଣ୍ଡା ଆଦି ମିଲେଟ୍ ମିଶନର ରୋଜାଲିନ ଭୂୟାଙ୍କର ବାଟକଢ଼ା ଅନୁସାରେ ସୁବୋଧ ସାହୁ ଆଦି କର୍ମଚାରୀ ଆର୍ ଅଫିସର ମାନେ ଯାଇକରି ଦେଖିଥିଲେ ମଡ଼ିଆ ଚାଷ। ମଡ଼ିଆ ଚାଷକେ ଚାଷୀମାନେ କେନ୍ତା କିସମେ ଲାଭବାନ ହଉଛନ୍, ସେ ବାବଦେ ଚାଷୀ ଆର୍ ନେତାମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍।
ଆପଣ ପରିଚୟ ଦେବେ।
ମୋର୍ ନାଁ ନାରାୟଣ ବାରିକ, ଗାଁ ସରକଣ୍ଡା, ଥାନା ସୋହେଲା, ବ୍ଲକ ସୋହେଲା।
ଇ ଯେନ୍ ଆଜି ଆସିଛୁ ଆମେ ଯେନ୍ ଦେଖୁଥିଲୁ ମଡ଼ିଆ ଏଇଟା କରୁଛ, କେଭୁଁ କରୁଛ ଆର୍ ଏଇଟା କେତେ କେତେ କାଣା ଅମଲ ହେସି, କାଣା ଏ କେନ୍ ପ୍ରକାରର ଏଇଟା?
ଏଇଟା ଆଗଲି ତ ଆମର କରୁଥିଲୁ, ଏକଡ଼େ କରୁଥିଲୁ। ତେରୁ ସରକାରୀ ବାଲେ ଆସିକରି ଏଇଟା ଏକଡ଼େ କର ବୋଇଲେ। ଆଉ ଆଗ ମଗଫଲି ଜଗଉଥିଲୁ, ସବୁ ହନୁମାନ ଖାଇ ନଉଛନ୍। ଇହାଚିନି ଏଇଟା ଆଇନ ହେଇଛି। ଆଉ ଆମର୍ ଗାଁନ କମ୍ ସେ କମ୍ 18-19 ହେକ୍ଟର ଆଡ଼କେ ହେଇଥିବା। और ସଭେ ତାମାନେ ଏନ୍ତା ଖୁସ୍ ଅଛୁଁ। ଏଇଠି ଆମେ ବହୁତ ଲାଭବାନ ହଉଛୁ ମଡ଼ିଆ ପାଇକରି। ଆଉ ସରକାରୀ ତରଫରୁ ବି ସାହାଯ୍ୟ କରିଥିଲେ, 4000 ଟଙ୍କା ଦେଇଥିଲେ, ଯୋଗା କରା ଖର୍ଚ୍ଚା ବାର୍ଚ୍ଚା କରବ ବୋଲିକରି।
ତ ଆଗାମୀ ଦିନରେ ଏଇଠୁ ଯଦି ସରକାର ତରଫରୁ ଆର୍ ପ୍ରୋତ୍ସାହନ ରାଶି ଆର୍ କରବାର୍ କେ
ହଁ, ଆଉ କର୍ମୁ, ଆଉ କର୍ମୁ, ଆଉ ଉତ୍ସାହ ସହିତ କର୍ମୁ। ଏଠି ପାଉଛୁ, କାଁ ହେଲା ଏଇନା କର୍ମୁ ଆମେ।
ବାକି ଯେନ୍ ଚାଷ କରୁଛ ଆର୍ ଇ ଯେନ୍ ମଡ଼ିଆ ଚାଷ, ଇ ଦୁଇଥିର ଭିତରେ ତୁମେ ଫରକ କାଣା ଦେଖିଛ?
ମଗଫଲି ତ ହଉଥିଲା ଯେ ଇହା ତ ମଗଫଲି ମୂଲୁ ନାଇଁ ହେବାର୍ ନ ବୋଲେ ତ ଜହ ଉନ୍ନତି ହଉଛି।
ମାନେ ଏଇଥିରେ ବେଶୀ ବେନିଫିଟ୍ ପାଉଛ?
ବେଶୀ ବେନିଫିଟ୍ ମିଲୁଛେ, ବେଶୀ ଲାଭବାନ ହଉଛୁ।
ଠିକ୍ ଅଛି, ଧନ୍ୟବାଦ।
ଆପଣ ପରିଚୟ ଦେବେ।
ମୋର୍ ନାଁ ଘନଶ୍ୟାମ ସାହୁ, ଗାଁ ହଉଛେ ସରକଣ୍ଡା। ମୁଇଁ ଏନେ କୃଷକ ସାଥୀ ବି।
ଯେନ୍ ମଡ଼ିଆ ଚାଷ ହଉଛେ ବା ମାଣ୍ଡିଆ ଚାଷର ବର୍ତ୍ତମାନ ଯେନ୍ ରହୁଛି, ତ କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆମରଟା ହଉଛେ ଶୁଷ୍କ ଅଞ୍ଚଳ। ଇନ ଆମେ ଯାହା ଅପର ଲ୍ୟାଣ୍ଡ ଥିଲା, ସେନ ଆଗ ମଫଲି ଚାଷ କରୁଥିଲୁ ଖରିଫରେ, ଯେନ୍ଟାକି ଇହାଦେ ମଫଲି ଚାଷରେ ଅମଲ ବି ନାଇଁ ହେବାର୍ ଆର୍ ହନୁମାନ ମାକଡ଼ ଖେଇ ନଉଛନ୍। ଆଗ ଆମେ ମଡ଼ିଆ ଟିକେ ଟିକେ କରୁଥିଲୁ, କିନ୍ତୁ ମିଲେଟ୍ ମିଶନ ହେବାର୍ ପରେ ଆଜ୍ଞାମାନେ ଆସିଲେ ମିଲେଟ୍ ମିଶନରୁ, ଆମକୁ ପ୍ରୋତ୍ସାହିତ କଲେ ସମସ୍ତଙ୍କୁ, ପହଲା ଟ୍ରାଏଲ୍ ବେସିସ୍ରେ କର ବୋଲିକରି। 2 ବରଷ ହେଲାନ ଆମର ଇନ ମାଣ୍ଡିଆ କଲୁ ଆର୍ ସେଠି ଚାଷୀମାନେ ବହୁତ ଲାଭବାନ ହେଲେ। ମଣ୍ଡି ବି ଖୋଲିଲାନ ଇହାଦେ ଆମର ଜାମଛାପରରେ। ଏନେ ଚାଷୀମାନେ ଚାଷ କରିକରି ଇହାଦେ ବହୁତ ଉପକୃତ ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ପ୍ରୋତ୍ସାହନ ରାଶି ଏକର ପ୍ରତି 4000 ସରକାର ଦଉଛନ୍।
କାଣା ବାର୍ତ୍ତା ଦେବେ ଏଇ ଅବସରରେ ଚାଷୀମାନଙ୍କୁ ବିଶେଷ କରିକିରି?
ମୋର୍ ତରଫରୁ ଏତ୍କି ଅନୁରୋଧ ରହିବା ସମସ୍ତ ମୋର୍ ଚାଷୀ ଭାଇମାନଙ୍କୁ, ଗ୍ରାମ ପଞ୍ଚାୟତର ସମସ୍ତେ ନିଜର ନିଜର ଟିକରା ଜମିମାନକେ ମାଣ୍ଡିଆ ଚାଷ କରୁନ୍ ଆର୍ ଏ ଯୋଜନାର ଲାଭ ଉଠଉନ୍।
ଧନ୍ୟବାଦ। ପରିଚୟ ଦେବେ।
କନଗାଁ ଗ୍ରାମ ପଞ୍ଚାୟତ, ଦୁଷ୍ଟରଣା, ପୋଷ୍ଟ ଅଫିସ୍ କନଗାଁ। ମୁଇଁ ମଡ଼ିଆ ଚାଷ କରିଥିଲି। ଗଲାଥର ବି କରିଥିଲି, ଭଲ୍ ହେଇଥିଲା, ଏଥର ବି ଭଲ୍ ହେଇଛେ।
ଆଉ ତାର୍ ମାନେ କେଭୁଁ କରୁଛ ଆର୍ କାଣା କାଣା ଏଇଟା କରୁଛ, କେନ୍ତା ହିସାବେ?
ଗଲାଥର ମୁଇଁ ଅଷାଢ଼ ମାସେ କରିଥିଲି, ଭଲ୍ ଉତ୍ପାଦନ ହେଇଥିଲା। ଏଥର ବି କରିଛେ, ଭଲ୍ ହେଇଛେ।
ତ ଇ ଉଧେ କାଣା ଲୋକକୁ, କାଣା ସମାଜକେ ମେସେଜ ଦେବ ଚାଷୀ ଭାଇମାନଙ୍କୁ?
ମୁଇଁ ଚାଷୀ ଭାଇମାନଙ୍କୁ କହୁଛେଁ ଯେ ଫେର୍ ମଡ଼ିଆ ଚାଷ ଖରା ମାସେ ବି କର ଯେ ଭଲ୍ ଉତ୍ପାଦନ ହଉଛେ ଆରୁ ଭଲ୍ କରି ଆଦାୟ ହଉଛେ ବୋଲିକରି ମୁଇଁ କହିଛେଁ।
ଆପଣ ପରିଚୟ ଦେବେ।
ମୁଇଁ ନୀଲାମ୍ବର ଷଣ୍ଢ, ଜାମଛାପରର। ଆମେ ମଡ଼ିଆ ଚାଷ କରୁଛୁଁ, ଭଲ୍ ଉତ୍ପାଦନ ହଉଛେ ଆରୁ ସମସ୍ତେ କରବେ ବୋଲି ଆମେ ଇଏଟା କହୁଛୁଁ। ଆରୁ ଆମେ ସେନୁ ସରକାରନୁ କିନି ଆମେ ପଇସା ବି ପାଉଛୁଁ।
ତ ଇ ବୋଧେ କାଣା ଗାଁବାସୀମାନଙ୍କୁ, ଚାଷୀ ଭାଇମାନଙ୍କୁ ବାର୍ତ୍ତା ଦେବେ?
ଆମେ ସମସ୍ତେ କର ବୋଲିକରି ଆମେ କହୁଛୁଁ।
ମୁଇଁ ହୃଷିକେଶ ମେହେର, ସରକଣ୍ଡା ଗାଁର ଇହାଦେ ନାୟବ ସରପଞ୍ଚ ଅଛେଁ।
ବର୍ତ୍ତମାନ ଆପଣଙ୍କର ଏଇ ଅଞ୍ଚଳରେ ଯେନ୍ ମିଲେଟ୍ ମିଶନ ଚାଲିଛେ ସେ ପ୍ରୋଗ୍ରାମର, ତ ଆପଣ କାଣା କହିବେ ଏଇ ବିଷୟରେ?
ମଡ଼ିଆର?
ମଡ଼ିଆ ଯେନ୍ ବର୍ତ୍ତମାନ ଚାଲିଛେ।
ଆମର ପଞ୍ଚାୟତରେ 100 ଉପରେ 120 ଯାକ ସବୁ ବୁନା ହେଇଛେ। ଆଉ ଚାଷୀମାନେ 4-4 ହଜାର ଟଙ୍କା ବି ପାଉଛନ୍ ତାମାନେ। ଆଉ ଟିକରା ଟାଲ୍ ଆଣ୍ଡ ମାନକେ ବୁନା ହେଇଛେ, ଯେନ୍ଟାକି ହନୁମାନ ଲାଗି ତାମାନେ ମୁଗ ମୁଗଫଲି ଚାଷ ହେଇ ନାଇଁ ପାରବା, ମାଡ଼ିଆରେ ଠିକ୍ ଉପକୃତ ସବେ ହଉଛନ୍। ଆଉ ସମସ୍ତେ ଜାମଛାପରେ ଗୋଟେ ମଣ୍ଡି ଖୋଲା ହେଇଛେ, ଆଉ ସେ ମଣ୍ଡିରେ ସବେ ବିକିକିରି ଉପକୃତ ବି ହେଇପାରୁଛନ୍।
ତ କାଣା ଏଇ ଅବସରରେ ଚାଷୀମାନଙ୍କୁ ବାର୍ତ୍ତା ଦେବେ?
ଚାଷୀମାନଙ୍କୁ ମାଣ୍ଡିଆ ଚାଷରେ ଠିକ୍ ହଉଛେ ତାମାନେ, ଯେନ୍ଟାକି ମୁଗ ମୁଗଫଲି ଆମର ହନୁମାନ ଖାଇ ନଉଛନ୍ ତାମାନେ, ଏଇଟା ତାମାନେ ଠିକ୍ ବିନା କମ୍ ପାଏନ୍ରେ ବି ତାମାନେ ହେଇପାରୁଛେ। ଏଇଟା ସବୁ ବହୁତ ବହୁତ ସୁବିଧା ହଉଛେ ସବୁ ଚାଷୀମାନଙ୍କୁ, ଆଉ ସବୁ ଚାଷୀ ଠିକ୍ ଅଛନ୍, ଉପକୃତ ଠିକ୍ ହଉଛନ୍।
ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।